ଆପଣ ପ୍ରତିଦିନ ପିଉଛନ୍ତି କି କୋଲ୍ଡ ଡ୍ରିଙ୍କସ୍? ହୋଇଯାଆନ୍ତୁ ସତର୍କ, ଭୋଗିବାକୁ ପଡ଼ିପାରେ ଏହି ସମସ୍ୟା। ଛୋଟଠାରୁ ଆରମ୍ଭ କରି ବଡ଼ ସମସ୍ତଙ୍କୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଭଲ ଲାଗିଥାଏ। ସାଧାରଣତଃ ଆମେ ବାହାରେ ହେଉ କିମ୍ବା ଘରେ ଯଦି କିଛି ଫାଷ୍ଟଫୁଡ଼୍ ଖାଇଥାନ୍ତି, ତେବେ ସେଥିରେ କିଛି କୋଲ୍ଡ ଡ୍ରିଙ୍କସ୍କୁ ପିଇବାକୁ ପସନ୍ଦ କରିଥାନ୍ତି। ଏହା ପାଟିକୁ ଭଲ ଲାଗୁଥିଲେ ମଧ୍ୟ ଶରୀର ଉପରେ ବିଭିନ୍ନ ସମସ୍ୟା ଉତ୍ପନ୍ନ କରିଥାଏ। ଆଜି ଆମେ ଆପଣଙ୍କୁ ସେଇ କୋଲ୍ଡ ଡ୍ରିଙ୍କସ୍କୁ ନେଇ ଏମିତି କିଛି ସତର୍କତା ବିଷୟରେ ଜଣାଇବାକୁ ଯାଉଛୁ। ପ୍ରତିଦିନ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ ନାହିଁ। ଏଥିରେ ଥିବା ଚିନିର ମାତ୍ରା ଶରୀର ଭିତରକୁ ଯାଇ ଟାଇପ୍ 2 ମଧୁମେହ ରୋଗ ସୃଷ୍ଟି କରିଥାଏ। ଅଧିକ ସୋଡ଼ା ପିଇବା ଦ୍ୱାରା ଶରୀରରେ ଏସିଡ୍ର ସ୍ତର ବଢ଼ିଯାଇଥାଏ, ଯାହାର ପ୍ରଭାବ ଶରୀର ସହ ଦାନ୍ତ ଉପରେ ମଧ୍ୟ ପଡ଼ିଥାଏ। ଦାନ୍ତ ପୋକ କାଟିବା, ଦୁର୍ଗନ୍ଧ ବାହାରିବା ଭଳି ସମସ୍ୟା ଦେଖାଯାଇଥାଏ। 600 ମିଲିଲିଟର ସୋଡ଼ାରେ 240 କ୍ୟାଲୋରି ଓ ଚିନି ମଧ୍ୟ ଅଧିକ ମାତ୍ରାରେ ରହିଥାଏ, ଯାହା ମୋଟାପଣର କାରଣ ହୋଇଥାଏ। କୋଲ୍ଡ ଡ୍ରିଙ୍କସରେ ଏସିଡିକ୍ ଲିକ୍ୱିଡ ଏବଂ ଫସ୍ଫରିକ୍ ଏସିଡ୍ ରହିଥାଏ, ଯାହା ବଡି ସିଷ୍ଟମକୁ କିଛି ସମୟ ପାଇଁ ଅଟକାଇ ଦେବା ସହ କିଡନୀ ଉପରେ ପ୍ରଭାବ ପକାଇଥାଏ। ପ୍ରତିଦିନ ଗୋଟେ କେନ୍ କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା ବର୍ଷକ ମଧ୍ୟରେ 6 କିଲୋ ଓଜନ ବଢ଼ିଥାଏ। Bureau report, K news.